ୟେସ୍ ଡକ୍ଟର, ହଁ, ଆପଣ ଗୋଟେ କାମ କରନ୍ତୁ, କେମୋଥେରାପି ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ନାଇଁ ନାଇଁ, ମୁଁ ସବୁ ପଇସା ଡିପୋଜିଟ୍ କରିଦେଇଛି, ଆପଣ ପଇସା ପାଇଁ ଆଦୌ ଚିନ୍ତା କରନ୍ତୁନି। ଦେଖନ୍ତୁ, ଗୋଟେ ରିକ୍ୱେଷ୍ଟ, ଯେତେ ପଇସା ଖର୍ଚ୍ଚ ହେବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି, ବଟ୍ ଆପଣ ଟ୍ରିଟମେଣ୍ଟରେ କିଛି ବି ଅବହେଳା କରିବେନି ପ୍ଲିଜ୍। ମୁଁ ମାନୁଛି ଆଶା ବହୁତ କମ୍ ଅଛି, but we have to do our best. ଆଉ ଗୋଟେ କଥା, ପ୍ଲିଜ୍ ତାଙ୍କୁ ଯେମିତି ବେଶୀ କଷ୍ଟ ନ ହୁଏ ସେଥିପାଇଁ ଟିକେ ଧ୍ୟାନ ଦେବେ। It's my personal request. Okay, thanks a lot, bye bye.
Arjun babu,
Madam ନମସ୍କାର।
ନମସ୍କାର।
Thanks for coming here.
It's my duty, ତେଣୁ thanks ଜଣାଇବା କିଛି ଦରକାର ନାହିଁ।
ଓକେ, ଆସନ୍ତୁ ଯିବା।
ଚାଲ।
ୟେସ୍, କୁହନ୍ତୁ, ଆପଣ ପୁଣି କ'ଣ ପାଇଁ ଆସିଲେ?
ଦେଖନ୍ତୁ, ଆପଣଙ୍କ ପାଖରେ ଆମର ଟିକେ କାମ ଥିଲା, ପ୍ଲିଜ୍ କାଇଣ୍ଡଲି ଆମକୁ ଟିକେ ହେଲ୍ପ କରନ୍ତୁ।
Sorry, right now I am busy. ଆପଣମାନେ ଏବେ ଆସିପାରନ୍ତି।
Excuse me, doctor, this is my card. I am the president of All for Humanity. I want to meet Mrs. ମାନିନୀ Siddharth Samantaray immediately.
Sorry, ଆପଣମାନେ କିନ୍ତୁ ତାଙ୍କୁ ଦେଖା କରିପାରିବେନି।
ବଟ୍ why? କାହିଁକି ଆମେ ଦେଖା କରିପାରିବୁନୁ?
ଦେଖନ୍ତୁ, ଆପଣ ଯଦି ଆମକୁ ସହଯୋଗ ନ କରିବେ ତାହେଲେ ବାଧ୍ୟ ହିଁ ମୋତେ ଉପର ମହଲ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ନ ହେଇପାରେ। I think ଆପଣ ଠିକ୍ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଆକ୍ଚୁଆଲି ମାନିନୀ ମ୍ୟାଡ଼ାମ୍ ଏଠି ଏବେ ନାହାନ୍ତି। She has been shifted to another mental hospital.
ନାହାନ୍ତି, ସିଫ୍ଟ ହେଇଯାଇଛନ୍ତି, ବଟ୍ କୋଉଠିକି, କେତେବେଳେ?
ସେ ବିଷୟରେ ବିଶେଷ କିଛି ମୁଁ ଆପଣଙ୍କୁ କହିପାରିବିନି, ବଟ୍ ଏତିକି ଆପଣମାନଙ୍କୁ କହିବି ଯେ ଏ କେସ୍ ସହିତ ଜଣେ NRI involve ଅଛନ୍ତି।
Yes, yes, I know very well. You, Rajalakshmi Samantaray and Siddharth Samantaray ସମସ୍ତେ ଇନଭଲ୍ଭ ଅଛ ଆଉ ସମସ୍ତେ ମିଶି ଗୋଟେ ଗୋଟେ ପ୍ଲାନ୍ କରିଛ, କିନ୍ତୁ ମୁଁ ଆପଣଙ୍କ ଏ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବିନି।
ଅର୍ଜୁନ ବାବୁ, Arjun ବାବୁ, ଆରେ ଆରେ, ଇଏ କ'ଣ ହେଉଛି?
You, ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି?
କୁଲ୍ ଡାଉନ୍, ଛାଡ଼ନ୍ତୁ, ଛାଡ଼ନ୍ତୁ।
Behave yourself.
କୁଲ୍ ଡାଉନ୍ ଅର୍ଜୁନ ବାବୁ। ବର୍ତ୍ତମାନ ଆମେ ଅନ୍ୟ ବାଟ ଦେଇଯିବା, ଆମେ ତାଙ୍କୁ ନିଶ୍ଚୟ ଖୋଜି ପାଇବା। Don't worry, ଆସନ୍ତୁ ଯିବା। ଆମେ ଏବେ ଆସୁଛୁ ଡକ୍ଟର, କିନ୍ତୁ ଆପଣଙ୍କ କଥା ମୋର ନିଶ୍ଚୟ ମନେ ରହିଲା। ଖୁବ୍ ଶୀଘ୍ର ଦେଖାହେବ। Take care. ଚାଲନ୍ତୁ।
ମା, ମା, ମା,
ଆରେ ନେହା, ତମେ ଆସ ବସ।
ନା ନା, ମା କାଇଁ ନାହିଁ କି ସେ ଘରେ? ମା, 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 ମୁଁ ଆଜି ବହୁତ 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 ଖୁସି ମା, ବହୁତ ଖୁସି। ଛାଡ଼, ଛାଡ଼ କହୁଛି। ମା।
ନନ୍ଦିନୀ, ଇଏ କିଏ? ଜଣେ ଅଜଣା ଅଚିହ୍ନା ଝିଅକୁ ଘର ଭିତରେ ପୁରେଇବା ଆଗରୁ ଗେଟ୍ ବାହାରକୁ ବାହାର କରିଦେଲୁନି?
ମାନେ ସେଇ ଛୋଟ ଲୋକକୁ ଛୋଟ ଲୋକ ହିଁ ରହିବ, ମାନେ କେବେ ବଡ଼ ହେଇପାରିବନି। ମତେ ଦେଖ, ମତେ ଦେଖ, ଆଜି ମୁଁ ସାମନ୍ତରାୟ ଫ୍ୟାମିଲିର ବୋହୂ ହବାକୁ ଯାଉଛି, ମତେ ଦେଖ। କିନ୍ତୁ ତମମାନେ ଛି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ତମ ଭଳିଆ ଛୋଟ ଲୋକଙ୍କ ସହିତ ଆଗକୁ ଆଉ କିଛି ରିଲେସନ ରଖିବାକୁ କି ଏ ଘରକୁ ପୁଣି ଆସିବାକୁ।
ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଓକେ, ଯାଉଛି।
ବିଶ୍ୱାସ ହଉନି ମତେ, ବିଶ୍ୱାସ ହଉନି ଇଏ ମୋ ରକ୍ତ ବୋଲି। ଠିକ ଠିକ ମୋ ଜୀବନକୁ ଠିକ।
ହେ ଅର୍ଜୁନ, ନିଜ ଉପରୁ ଏମିତି ବିଶ୍ୱାସ ହରାଇବା ଜମାରୁ ଉଚିତ ନୁହେଁ। Have patience. ଆପଣ ଚିନ୍ତା କରନ୍ତୁନି। We will check all the mental hospitals in the city.
ଆପଣ ଠିକ୍ କହିଛନ୍ତି। ମାନିନୀ ମ୍ୟାଡ଼ାମ୍ ନ ମିଳିବା ଯାଏଁ ଆମକୁ ଏ ସହର ସବୁ ମେଣ୍ଟାଲ ହସ୍ପିଟାଲ ଯାଇ ବୁଲି ଦେଖିବାକୁ ପଡ଼ିବ ଆଉ ତାଙ୍କୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। That too today, and we will start from now.
ହଁ, ଆରେ ଆଜି ସନ୍ଧ୍ୟାରେ ଆସିବାକୁ ଯେମିତି ଭୁଲି ନ ଯିବୁ। ହଁ, ଆଉ ଦେଖ, ମୁଁ ଏଲିନାକୁ ବି ଇନଭାଇଟ୍ କରିଛି। ତୋ ଘର ବୋଧେ ତା ଘର ପାଖାପାଖି। ପ୍ଲିଜ୍ ତା ସହିତ ଟିକେ କନସଲ୍ଟ କରିନେବୁ। ହଁ, ଓହୋ ମିତାଲି, ତୁ କେତେ କ୍ୱେଶ୍ଚିନ୍ ପଚାରୁଛୁ। ପାର୍ଟିଟା ସରପ୍ରାଇଜ୍ ଅଛି, ତୁ ଆସିଲେ ଜାଣିବୁ। ଓକେ, ତାହେଲେ ସନ୍ଧ୍ୟାବେଳେ ଦେଖା ହେଉଛି। Okay, thank you, bye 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 bye. ଆଜି ସନ୍ଧ୍ୟାରେ ଏନଗେଜମେଣ୍ଟ ପାର୍ଟି, କେତେ କାମ ପଡ଼ିଛି, କେତେବେଳେ କମ୍ପ୍ଲିଟ୍ ହେବ ମୁଁ ବି ବୁଝିପାରୁନି। ବାଇ ଦ ୱେ ଭାଇ, ସେ କ୍ୟାଟରର୍ସ ସହିତ ତମେ କଥା ହେଇଯାଇଛ ତ?
ସେସବୁ କାମ ଆଉ ବାକି ଅଛି ରାଜଲକ୍ଷ୍ମୀ? ତୁ ଯାହା ଯାହା କହିଥିଲୁ ସେଇ ଅନୁସାରେ ମୁଁ କଥା ହେଇସାରିଛି। ତୁ ଚିନ୍ତା କରନା, କିଛି ବି ଅସୁବିଧା ହେବନି। ହଁ, ସେ ଡେକୋରେଟର ସାଙ୍ଗରେ ବି କଥା ହେଇଛି। ଠିକ୍ ସମୟରେ ସେ କାମ କରି ହ୍ୟାଣ୍ଡ ଓଭର କରିବ ବୋଲି ମୋତେ କଥା ଦେଇଛି। So don't worry, everything will be done in time. Relax.
Thank you ଭାଇ, thank you very much. ଯେହେତୁ ତମେ ଅଛ, ସେଥିପାଇଁ ମୁଁ ଭାବୁଛି ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି, ସବୁ ଠିକ୍ ଠିକ୍ ହେଇଯିବ। ଆଚ୍ଛା ଭାଉଜ, ନେହା କୁଆଡ଼େ ଯାଇଛି? ମୁଁ ତ କାହିଁ ତାକୁ ଦେଖୁନି।
ସିଏ ପୁରା ତାଙ୍କ ମାଙ୍କ ଘରକୁ ଯାଇଛନ୍ତି ଏଇ ପାର୍ଟି ପାଇଁ ସେମାନଙ୍କୁ ଇନଭାଇଟ୍ କରିବେ ବୋଲି। ଇଲୋ ହେଇଲୋ,
କ'ଣ ତମେ ରାସ୍ତା ପାଉନ ମ?
ଏ 100 ବର୍ଷ ବଞ୍ଚିବ, ମାନିବାକୁ ପଡ଼ିବ ଆଙ୍କ ଆୟୁଷକୁ। କୋଉ କୋଉ ଆସି ପହଞ୍ଚିଗଲେ ନା ଆଉ।
ନେହା, ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି। ଆଜି ପରା ଏନଗେଜମେଣ୍ଟ ରିଙ୍ଗ ପାଇଁ ଆମେ ସପିଂକୁ ଯିବା। ଯା ଯା, ଶୀଘ୍ର ରେଡ଼ି ହେଇଯା। ବାଇ ଦ we, ଘର ଲୋକଙ୍କୁ ଇନଭାଇଟ୍ କଲ ତ? କ'ଣ କହିଲେ ସେମାନେ? ଆସିକି ପହଞ୍ଚିବେ ତ?
ତାଙ୍କ କଥା ଛାଡ଼ନ୍ତୁ, ତାଙ୍କୁ ଇନଭାଇଟ୍ କରିବା କିଛି ଦରକାର ନାହିଁ। ଆଣ୍ଡ କଲେ ବି ସେମାନେ କ'ଣ ଆସିବେ? ମା ତ ଭାବୁଛି ମୋ ଯୋଗୁଁ ଅପା ଆଉ ଜିଜୁଙ୍କ ଭିତରେ ଫାଟ ସୃଷ୍ଟି ହେଇଛି। No need to invite them, they won't come. And ଆସିବେ ବି କାହିଁକି? ମା ତ ନିଜେ ରାଗିକି ମୋତେ ଘରୁ ବାହାର କରିଦେଲା, ମୋ ସହିତ ସବୁ ସମ୍ପର୍କ କାଟିଦେଲା।
ଆଉ ଯଦି ସେମାନଙ୍କର ମୋ ସହିତ କିଛି ସମ୍ପର୍କ ହିଁ ନାହିଁ, ତାହେଲେ କାହିଁକି ଆସିବେ ସେମାନେ? ମୁଁ ତ ତାଙ୍କ ଶତ୍ରୁ ନା।
ଗୋଟେ ପଟୁ ଦେଖିବାକୁ ଗଲେ ଯାହା ବି ହେଲା ଭଲ ହେଲା। ସମୁଦୁଣୀ ତାଙ୍କ ଆଡ଼ୁ ନିଜେ ମୋ ସହିତ ସମ୍ପର୍କ କାଟିଦେଲେ। ଆଉ ଏମିତିରେ ବି ଏଇ ଛୋଟ ଲୋକମାନଙ୍କ ପାଇଁ ସୋସାଇଟିରେ ମୋ ଇମେଜ୍ ଅନ୍ନେସେସରି ତଳେ ପଡ଼ୁଥିଲା। ନେହା, ତମେ ମନ ଊଣା କରୁଛ କି? ଜମା ମନ ଊଣା କରନି, ମୁଁ ଅଛି ନା। ତମ ମା ନ ଆସିଲେ କ'ଣ ହେଲା, ମୁଁ ତମର ମାର ଅଭାବକୁ ପୂରଣ କରିବି। ଆରେ ବାବା, ଟିକେ ହସିଦିଅ। ଓକେ, ଠିକ୍ ଅଛି, ଏବେ ଯାଅ, ଶୀଘ୍ର ରେଡ଼ି ହେଇଯିବ, ନହେଲେ ସପିଂ ପାଇଁ ଲେଟ୍ ହେଇଯାଉଛି। ଯାଅ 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 ଯାଅ।
ମୁଁ ଦେଖୁଛି। ଆରେ ହେଇ, ୟା ଭିତରେ କ'ଣ ଥାଇପାରେ ଟିକେ ଦେଖେ।
ଯା, ରେଡ଼ି ହେଇଯାଅ, ଯାଅ, ଡେରି ହେଉଛି, ରେଡ଼ି ହୁଅ, ଯାଅ। Most urgent, Mister Suryakant Samantaray. କ'ଣ ଏଇଟା?
ଏଇଟା ହେଉଛି last mental hospital. I hope ମାନିନୀ ମିଳିଯିବେ, ଆଉ ନିଶ୍ଚୟ ମିଳିଯିବେ। Let's hope for the best.
Okay.
ଦେଖାଯାଉ।
ମାନିନୀ, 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 ମାନିନୀ। ନାଇଁ ଆଜ୍ଞା, ଏଠି ମାନିନୀ ସିଦ୍ଧାନ୍ତ ସାମନ୍ତରାୟ ନାଁରେ କେହି ବି ପେସେଣ୍ଟ ନାହାନ୍ତି।
ସାର୍, ପ୍ଲିଜ୍ ପ୍ଲିଜ୍, ଆଉ ଥରେ ଟିକେ ଦେଖନ୍ତୁ ପ୍ଲିଜ୍।
ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗିଳି। ମୁଁ କଣ ସତରେ ପାଗଳି ହେଇଯାଇଛି? ତାହେଲେ ଦିଅ ମତେ ଇଞ୍ଜେକ୍ସନ। ମୁଁ ତ ପାଗଳି ହେଇଯାଇଛି ନା, ମୁଁ ତ ପାଗଳି। ଦିଅ ମତେ ଇଞ୍ଜେକ୍ସନ, ମୁଁ ପାଗଳି। ମୁଁ ଦଉନ, ଦିଅ, ଦିଅ, ଦିଅ ଇଞ୍ଜେକ୍ସନ। ମୁଁ ପାଗଳି, ମୁଁ ପାଗଳି ହେଇଯାଇଛି, ମୁଁ ପାଗଳି, ମୁଁ ପାଗଳି। ମୋର ଇଞ୍ଜେକ୍ସନ ଦରକାର, ମୋର ଇଞ୍ଜେକ୍ସନ ଦରକାର, ମୁଁ ପାଗଳି, ମୋର ଇଞ୍ଜେକ୍ସନ ଦରକାର।
ଇଞ୍ଜେକ୍ସନ ଦେବ ମୋତେ, ଇଞ୍ଜେକ୍ସନ କିଏ ଦେବ? ଇଞ୍ଜେକ୍ସନ କିଏ ଦେବ ମୋତେ? ଇଞ୍ଜେକ୍ସନ ଦେ ମୋତେ, ଇଞ୍ଜେକ୍ସନ ଦେ ମୋତେ।
ମାନିନୀ ମ୍ୟାଡ଼ାମ।
ଏଇ, କିଏ ମୋ ଦେହରେ ହାତ ଲଗେଇବା ପାଇଁ ତୋର ସାହସ କେମିତି ହେଲା? ଗୋଟେ ଦେବି ଯେ ନାମ ନେଇଯିବୁ। ନାଇଁ ନାଇଁ, ମୋତେ ମାରନି, ମୋର ଭୁଲ ହେଇଯାଇଛି। ମୋତେ ମାରନି, ମୋର ଭୁଲ ହେଇଯାଇଛି। ମୋତେ ମାରନି, ମୋତେ ମାରନି, ମୋର ଭୁଲ।
ଓ ମିଷ୍ଟର, ଆପଣଙ୍କ ସାହସ କେମିତି ହେଲା ଆମ ପେସେଣ୍ଟକୁ ଏମିତି ସେମିତି ଦେଖା କରିବା ପାଇଁ? ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ଏଠି କେହି ମାନିନୀ ଫାନିନୀ ନାହାନ୍ତି। ଆଉ କେଉଁ ମେଣ୍ଟାଲ ହସ୍ପିଟାଲ ତାଙ୍କୁ ଖୋଜିବେ। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
Madam, please madam, please madam, ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି। ମାନେ ମୁଁ ଚାହୁଁଛି ଆମେ ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଇଣ୍ଡିଭିଜୁଆଲ ଭିଜିଟ୍ କରିବା, ତ ସେଥିପାଇଁ କେମିତି ପରମିସନ୍ ନିଆଯାଇପାରିବ ଟିକେ ବ୍ୟବସ୍ଥା କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍। କାହିଁକିନା I am damn sure ମାନିନୀ madam ଏଇଠି ହିଁ ଅଛନ୍ତି। ସୋ ପ୍ଲିଜ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସିନସିୟରଲି ରିକ୍ୱେଷ୍ଟ କରୁଛି, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ପ୍ଲିଜ୍।
ପାଗିଳି, ଦିଅ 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 ଇଞ୍ଜେକ୍ସନ।
ତାଙ୍କ ଭଏସ୍ ଶୁଣିବାରେ ମୁଁ କେବେ ବି ଭୁଲ କରିବିନି।
ଆମେ ତ ଦି ଦି ଥର ସେ ରେଜିଷ୍ଟର ଚେକ୍ କରିଛୁ, କାହିଁ ମାନିନୀଙ୍କର ନାଁ ତ ସେଥିରେ ପାଇଲୁନି। ତା ଛଡ଼ା ମୁଁ ଆଉ ଥରେ ମିସେସ୍ ସିଦ୍ଧାର୍ଥଙ୍କ ନାଁରେ ଚେକ୍ କଲି, କାଳେ ମାନିନୀଙ୍କ ନାଁଟା ମିସେସ୍ ସିଦ୍ଧାର୍ଥ ନାଁରେ ରେଜିଷ୍ଟର କରିଥାଇ ପାରନ୍ତି, କିନ୍ତୁ ସେମିତି ନାଁ ବି ରେଜିଷ୍ଟରରେ ନଥିଲା।
ହେଇଥାଇପାରେ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହେଲେ ମ୍ୟାଡ଼ାମ୍ ମୁଁ ମୋ ନିଜ କାନକୁ କେମିତି ଅବିଶ୍ୱାସ କରିବି? ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଲାଷ୍ଟ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କେମିତି ବି ହଉ ଏ ଥରକ ପାଇଁ ପରମିସନ୍ ନେଇ ଆସନ୍ତୁ, ପ୍ଲିଜ୍।
ଠିକ୍ ଅଛି, ମୁଁ ଯେମିତି ବି ହଉ କିଛି ଗୋଟେ ଚେଷ୍ଟା କରିବି, ପରମିସନ୍ ମିଳିଯିବ।
Thank you, thank you so much.
ବାବା, ଆଜି ଏନଗେଜମେଣ୍ଟ ପାର୍ଟିରେ ଆମ ବିଜନେସ୍ ସହିତ ଜଡ଼ିତ କିଛି ରେପ୍ୟୁଟେଡ୍ ଲୋକଙ୍କୁ ଆମେ ଇନଭାଇଟ୍ କରିବା କି?
ନାଇଁ ବାବା, ସେମିତି କରିବାନି। ରାଦର ମୁଁ ଚାହୁଁଛି ସେ ଫଙ୍କସନରେ କେବଳ ଆମ ପରିବାରର ଲୋକ ରହିବେ। ସିଦ୍ଧାର୍ଥ ଶୁଣ, ମୁଁ ତତେ ଆଉ ଥରେ କହୁଛି ବାବା, ତୁ ନେହାକୁ ବାହା ହେବା ଆଉ ମାନିନୀକୁ ଡିଭୋର୍ସ ଦେବା କଥା ଆଉ ଥରେ ଚିନ୍ତା କର, ଭଲ ଭାବରେ ଚିନ୍ତା କର ବାବା।
ମୁଁ ଚିନ୍ତା କରିସାରିଛି ବାବା, ବେଶ ଭଲ ଭାବରେ ଚିନ୍ତା କରିସାରିଛି। ସେଥିପାଇଁ ତମେ ଆଦୌ ୱରିଡ୍ ହୁଅନି।
You're looking so beautiful. Gorgeous.
Thanks.
Attention please. ଏବେ ଆମେ ଆମ ପୁଅ ବୋହୂର ଏନଗେଜମେଣ୍ଟ ସେରିମନି ଆରମ୍ଭ କରିବାକୁ ଯାଉଛୁ।